ପଛରେ ବଦନାମ କରି ଆଗରେ ଆସି ଆନ୍ତରିକତା ଦେଖାଉଥିବା ଲୋକଙ୍କଠାରୁ ଦୂରେଇ ରହିବା ଉଚିତ, କାରଣ ଏମାନେ କୌଣସି ବିଷଧର ସାପଠାରୁ ଅଧିକ ବିଷାକ୍ତ ମଧ୍ୟ ହୋଇଥାନ୍ତି। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ସିଂହ ରାଶି ବ୍ୟକ୍ତିବିଶେଷଙ୍କୁ ବହୁତ ବହୁତ ଆମ ଚ୍ୟାନେଲକୁ ସ୍ୱାଗତ। ଆଜିର ଏ ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ, 25 ଅକ୍ଟୋବର 2022କୁ ବର୍ଷର ଶେଷ ସୂର୍ଯ୍ୟଗ୍ରହଣ ଲାଗିବାକୁ ଯାଉଛି। ତ ଏହାର ପ୍ରଭାବ ଆପଣଙ୍କ ରାଶି ଅର୍ଥାତ୍ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ଜୀବନରେ କ'ଣ ପ୍ରଭାବ ପକାଇବ? ଏ ଗ୍ରହଣ ଆପଣଙ୍କ ପାଇଁ ଶୁଭ ପ୍ରଭାବ ଦେବ ନା ଆପଣଙ୍କ ଜୀବନରେ ଅଶୁଭ ପ୍ରଭାବ ପ୍ରଦାନ କରିବ, ସେ ବିଷୟରେ ଜାଣିବା। 25 ଅକ୍ଟୋବରକୁ ଲାଗିବାକୁ ଯାଉଥିବା ସୂର୍ଯ୍ୟପରାଗ କାଫି ମହତ୍ତ୍ୱପୂର୍ଣ୍ଣ ଆଉ କାଫି ପ୍ରଭାବପୂର୍ଣ୍ଣ ମଧ୍ୟ ହେବାକୁ ଯାଉଛି। ଏହାର ପ୍ରଭାବ ଭାରତ ସହିତ ଅନ୍ୟ କେତେ ଦେଶରେ ମଧ୍ୟ ଦେଖିବା ପାଇଁ ମିଳିବ। ତା ସହିତ ଏ ଗ୍ରହଣ ଜ୍ୟୋତିଷ ଏବଂ ବୈଜ୍ଞାନିକ ଦୁଇଟି ଦୃଷ୍ଟିକୋଣରୁ ଦେଖାଯାଉଛି, କିନ୍ତୁ ଯଦି ଆମେ କହିବା ଏହାର ବାତାବରଣ ସହିତ ଧରିତ୍ରୀ ଉପରେ ରହୁଥିବା ସବୁ ଜୀବଜନ୍ତୁଙ୍କ ଉପରେ ଏହାର ପ୍ରଭାବ ମଧ୍ୟ ଦେଖିବା ପାଇଁ ମିଳିବ। ତ ଯଦି କହିବା, ଜ୍ୟୋତିଷ ଗଣନା ଅନୁସାରେ କାର୍ତ୍ତିକ କୃଷ୍ଣପକ୍ଷ ଅମାବାସ୍ୟା ମଙ୍ଗଳବାର ଦିନକୁ ତୁଳା ରାଶି ସ୍ୱାତି ନକ୍ଷତ୍ରରେ ଏ ଗ୍ରହଣ ଲାଗିବା ପାଇଁ ଯାଉଛି। ତ ଯଦି ଆମେ କହିବା, ଏ ଗ୍ରହଣ ବହୁତ ଭୟଙ୍କର ସୂର୍ଯ୍ୟଗ୍ରହଣ ହେବା ପାଇଁ ଯାଉଛି। 25 ଅକ୍ଟୋବର ସନ୍ଧ୍ୟା 4 ଘଟିକା 25 ମିନିଟରୁ ଏ ଗ୍ରହଣ ଆରମ୍ଭ ହୋଇ ସମାପ୍ତି ସମୟ 5ଟା 57 ମିନିଟ୍ ପର୍ଯ୍ୟନ୍ତ ରହିବ। ତା ସହିତ ସମୟ ଅବଧି 1 ଘଣ୍ଟା 26 ମିନିଟ୍ ପର୍ଯ୍ୟନ୍ତ ରହିବ। ଏହା ସହିତ ଯଦି କହିବା, ଏ ଗ୍ରହଣ କାଳ ସମୟରେ ଚାରୋଟି ଗ୍ରହର ତୁଳା ରାଶିରେ ସଂଯୋଗ ମଧ୍ୟ ବନିବ। ସୂର୍ଯ୍ୟ ସହିତ ଚନ୍ଦ୍ର, ଶୁକ୍ର ଏବଂ କେତୁଙ୍କର ମିଶିବା ତୁଳା ରାଶିରେ ଆସିବା ପାଇଁ ଯାଉଛି। ତ ଯଦି କହିବା, ଏମିତିରେ ଗ୍ରହଣର ପ୍ରଭାବ ଗ୍ରହଣ କାଳ ସମୟରୁ ଆଗାମୀ 3 ମାସ ପର୍ଯ୍ୟନ୍ତ ହୋଇଥାଏ, କିନ୍ତୁ 17 ଜାନୁଆରୀ 2023 ପର୍ଯ୍ୟନ୍ତ ସମୟ ଅବଧି ପୂର୍ବରୁ ଯଦି କହିବା, ଧରିତ୍ରୀ ଉପରେ କେତେ ସ୍ଥାନରେ ବହୁତ ଜାଗାରେ ତୋଫାନ, ଭୂକମ୍ପର ସମ୍ଭାବନା ନିହାତି ଭାବରେ ଦେଖାଦେବ। ଏ ଗ୍ରହଣ କାଳର ପ୍ରଭାବ କାରଣରୁ ରାଜନୀତି ଜୀବନରେ ବିଶେଷ ଦ୍ୱନ୍ଦ୍ୱର ସମାଧାନ ନିର୍ମାଣ ହେବ। ତା ସହିତ ଯଦି ଆମେ କହିବା, ତ ଏ ଗ୍ରହଣର 12 ଘଣ୍ଟା ପୂର୍ବରୁ ଏହାର ସୂତକ କାଳ ଆରମ୍ଭ ହେବ। ତ ଆସନ୍ତୁ ଆମେ କହିବା କି ସିଂହ ରାଶିଙ୍କ ପାଇଁ ଏ ସୂର୍ଯ୍ୟଗ୍ରହଣ କିପରି ସାବ୍ୟସ୍ତ ହେବ। ତ ସିଂହ ରାଶି ବ୍ୟକ୍ତିବିଶେଷ ଯଦି କହିବା, ଆପଣଙ୍କର ପରାକ୍ରମ ଅର୍ଥାତ୍ ଆପଣଙ୍କ ରାଶିର ତୃତୀୟ ଭାଗରେ ଏହା ପ୍ରଭାବିତ ହେବ। ତ ରାଶିର ତୃତୀୟ ଭାଗରୁ ଛୋଟ ଭାଇ ଭଉଣୀ, ସାହସ, ଧୈର୍ଯ୍ୟ, ଭୟ ଏସବୁ ସ୍ଥିତିକୁ ଦେଖାଯାଇଥାଏ। ତ ଯଦି ଆମେ କହିବା, ଏ ଗ୍ରହଣ କାଳର ସମୟ ଅବଧି ଦ୍ୱାରା କେତେ ପ୍ରକାରରେ ଆପଣଙ୍କୁ ବିଶେଷ କରି ଲାଭ ପ୍ରାପ୍ତି ହେବ। ସବୁଠାରୁ ପ୍ରଥମେ ସିଂହରାଶି ବ୍ୟକ୍ତିବିଶେଷଙ୍କ ଜୀବନରେ ଯଦି ଆପଣ କିଛି ନୂଆ ଫିଲ୍ଡରେ ସାମ୍ନା କରୁଛନ୍ତି, ତ ଆପଣଙ୍କର ଶୁଭ ହେବ। ଆର୍ଥିକ କ୍ଷେତ୍ର ବିଷୟରେ ଯଦି ଆମେ ବିଶେଷ ଭାବରେ ଆଲୋଚନା କରିବା, ତ ଏ ଗ୍ରହଣ ସିଂହରାଶି ବ୍ୟକ୍ତିବିଶେଷଙ୍କର ଆର୍ଥିକ କ୍ଷେତ୍ରରେ ବହୁତ ଲାଭ ପ୍ରଦାନ କରିବ। ସରକାରୀ କୋର୍ଟ କଚେରୀ ସହିତ ଜଡ଼ିତ ଯଦି ଆପଣ କୌଣସି ପ୍ରକାରର କାର୍ଯ୍ୟ କରୁଛନ୍ତି, କିଛି ନୂଆ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ତ ସେଥିରେ ବିଜୟର ବିଶେଷ ସମ୍ଭାବନା ବନୁଛି। ତା ସହିତ ଏଇ କାରଣରୁ ଯଦି କହିବା, ସିଂହରାଶି ବ୍ୟକ୍ତିବିଶେଷ ନିଜ ସ୍ୱଭାବରେ ନମ୍ରତାର ଭାବ ରଖୁଛନ୍ତି, ତ ଆପଣଙ୍କୁ ବିଶେଷ ଭାବରେ ଲାଭ ପ୍ରାପ୍ତି ହେବ। ଏହା ସହିତ ଘର ପରିବାର ସଦସ୍ୟଙ୍କର ଆପଣଙ୍କୁ ଭରପୁର ସହଯୋଗ ମିଳିବା କାରଣରୁ ଆପଣଙ୍କୁ ଆପଣଙ୍କ କାର୍ଯ୍ୟରେ ଉନ୍ନତି ମଧ୍ୟ ଦେଖିବା ପାଇଁ ମିଳିବ। ତା ସହିତ ଯଦି ଆପଣ ଚାକିରି ପେସା ଅଟନ୍ତି, ତ ଚାକିରିରେ ଆପଣଙ୍କୁ ଖୁସି ମଧ୍ୟ ପ୍ରାପ୍ତି ହେବ। ଏହା ସହିତ ଯଦି କହିବା, ଆପଣ ନିଜକୁ କାଫି ଅଧିକ ଖୁସି ଭରା ମଧ୍ୟ ଅନୁଭବ କରିବେ। ତା ସହିତ ଯଦି ଆମେ କହିବା, ଏ କାରଣରୁ ସିଂହରାଶି ଜାତକଙ୍କ ପାଇଁ ଯଦି ଆପଣ ଜୀବନରେ ବିରୋଧୀଙ୍କ ଦ୍ୱାରା କିଛି ହତାଶ ହୋଇଯାଇଛନ୍ତି, ତ ଏ ସମୟରେ ଆପଣଙ୍କ ଜୀବନରେ କମ୍ପିଟେଟିଭ୍ସ ବା ବିରୋଧୀଙ୍କର ଧରାଶାୟୀ ନେଇ ଆପଣ ଆଗକୁ ବଢ଼ୁଛନ୍ତି, ତ ଆଗକୁ ଆପଣ ସଫଳ ସାବ୍ୟସ୍ତ ମଧ୍ୟ ହେବେ। ତା ସହିତ ଯଦି କହିବା, ସିଂହରାଶି ଜାତକଙ୍କ ପାଇଁ ଘରେ ପିତାତୁଲ୍ୟ ବ୍ୟକ୍ତିଙ୍କର ଭରପୁର ସହଯୋଗ ମଧ୍ୟ ଦେଖିବା ପାଇଁ ମିଳିବ। ତା ସହିତ ଯଦି କହିବା, ଏ ଗ୍ରହଣ କାଳ ପରେ ଆପଣଙ୍କୁ କିଛି ବିଶେଷ ଉପାୟ, ବିଶେଷ ସାବଧାନତା ରଖିବାର ଆବଶ୍ୟକତା ନିହାତି ଭାବରେ ରହିଛି। ତ ଯଦି ସେସବୁ ବିଷୟରେ ଆମେ କହିବା, ତ ସିଂହରାଶି ବ୍ୟକ୍ତିବିଶେଷମାନେ ଗ୍ରହଣ କାଳ ସମାପ୍ତି ପରେ ଯଦି କହିବା, ଗର୍ଭବତୀ ମହିଳାମାନଙ୍କୁ ଖାସ୍ କରି ଗ୍ରହଣ କାଳ ସମୟ ଅବଧିରେ ଯଦି ଘରୁ ବାହାରକୁ ଯାଉଛନ୍ତି, ତ ସାବଧାନ ରୁହନ୍ତୁ। ଗ୍ରହଣ କାଳ ସମାପ୍ତ ହେବା ପରେ ସ୍ନାନ କରିବା ଆପଣଙ୍କ ପାଇଁ ବେଷ୍ଟ ରହିବ। ଆଉ ଯେଉଁ ଗ୍ରହଣ ଚାଲୁଛି, ତ ସେ ସମୟରେ ଭଗବାନଙ୍କର ମନ୍ତ୍ର ଜପ କରିବା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଗ୍ରହଣ କାଳ ସମାପ୍ତି ପରେ ଯଦି କହିବା, ତିଳ, ଗହମ ଆଉ ବିରି ଦାନ କରିବା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବା ଆପଣଙ୍କୁ ବହୁତ ଭଲ ଲାଭ ମଧ୍ୟ ପ୍ରଦାନ କରିବ। ତା ସହିତ ଯଦି ଆମେ କହିବା, ତ ଏ ସମୟ ଅବଧିରେ ଆପଣ ଆପଣଙ୍କ ଜୀବନରେ ସୂର୍ଯ୍ୟଙ୍କୁ କାଫି ଅଧିକ ପ୍ରଦାନ କରିବା ପାଇଁ, ସୂର୍ଯ୍ୟଙ୍କୁ ଖୁସି କରିବା ପାଇଁ ସୂର୍ଯ୍ୟଙ୍କ ମନ୍ତ୍ରର ଜପ କରିପାରିବେ। ଓଁ ନମୋ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରର ଜପ ମଧ୍ୟ କରିପାରିବେ। ତ ଆଶା କରୁଛି ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଇନଫର୍ମେସନ୍ଟି ନିହାତି ଭାବରେ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ବି ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଧନ୍ୟବାଦ।